ଦେବୀ ସରସ୍ୱତୀ ବାସଂ ତତ ଜୟମୁଦୀରୟତେ। ମୁକନ୍ଦର ବାଚାଳଂ ପଙ୍ଗୁଲଙ୍ଘୟତ ଗିରି ଯତ୍କୃପା ତମହಂ ବନ୍ଦେ ପରମା ନନ୍ଦ ମାଧବ, ପରମା ନନ୍ଦ ମାଧବ।
ମାଟି
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ଗୋ ମନ ଶୁଣ। ହଉ ହଉ, ଦ୍ରୌପଦୀ କେତେବେଳେ ବିଧବା ହେଲେ ଜାଣ।
ଆଚ୍ଛା।
ଦେଖ ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ
ହଉ।
ସହଦେବ କେତେବେଳେ ମରିଲେ ସତ୍ୱର।
ଆଇଲା ଲୋ ଆଇଲା।
ଦେଖ ସହଦେବ କେତେବେଳେ ମରିଲେ ସତ୍ୱର।
ଉଠିଲେ ପୁଣି ପହଞ୍ଚେ ମନେ କତରା ଗୋଡ଼କୁ ପହଞ୍ଚେ।
ଆରେ ଗୋଟେ ଦିନ ଚାରି ଜଣଙ୍କ ମୃତ୍ୟୁ ହୋଇଲା।
ଉଠିବି ନାହିଁ କି ବସିବି ନାହିଁ ତ ଗୋଦରା ଗୋଡ଼କୁ ଘଷିବି ନାହିଁ।
ଯୁଧିଷ୍ଠିର ଏକ ଦିନେ ବଞ୍ଚିଥିଲା।
ହଁ ହଁ।
ଦିଟା ଭାବରେ କହିବି, ଦିଟା ଭାବରେ ଉତ୍ତର କହିବି ନା। ଦିଟା ଭାବ କଣ?
କଣ?
ପ୍ରଥମରେ ପାଞ୍ଚଟା ସ୍ୱାମୀରୁ ଚାରିଟା ମରିଗଲେ ତ ଆଉ ଜଣେ ଅଛି ନା, ବିଧବା ହବନି? ହବ କି? ପାଞ୍ଚ ଜଣ ଯାକ ମଲେ ସେ ବିଧବା ହବ ନା?
ଆଉ
ଚାରି ଜଣ କେତେବେଳେ ମରିଥିଲେ?
କେତେବେଳେ?
ଆରେ ଯେତେବେଳେ ଧର୍ମବକର ହେଲା ପ୍ରଶ୍ନ, ଯେତେବେଳେ ଧର୍ମବକଙ୍କ ହେଲା ପ୍ରଶ୍ନ, କୁନ୍ତୀକୁ ଯେ ତୃଷା ଲାଗିଲା ଶୁଣୁ ସୁଜନ।
ହଁ।
ଯୁଧିଷ୍ଠିରକୁ କହୁଛନ୍ତି ଧର୍ମଙ୍କ ନନ୍ଦନ, ମତେ ତୃଷା ଲାଗିଲା ରେ ମୋହର ନନ୍ଦନ,
ହଉ ହଉ।
ମତେ ତୃଷା ଲାଗିଲା ରେ ମୋହର ନନ୍ଦନ। ଆଜ୍ଞା ଯେତେବେଳେ ଦିନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ମାତା କୁନ୍ତୀ ଅଛନ୍ତି ବନବାସରେ, ଦ୍ରୌପଦୀ କି ତୃଷା ଲାଗିଲା ବୋଲେ ଶୋଷ ଲାଗିଲା।
ଆଚ୍ଛା। ଓହୋ।
ଯୁଧିଷ୍ଠିରକୁ କହିଲେ ଟିକେ ଯୋଗାଡ଼ କର ଜଳ।
ମତେ ଟିକେ ପାଣି ଟିକେ ଦରକାର।
ଏ ସମୟରେ ଧର୍ମ ଦେବତା ପରୀକ୍ଷା କରିବା ପାଇଁ ଗୋଟେ ମାୟାର ପୁଷ୍କରଣୀ କରିଛନ୍ତି, ଗୋଟେ ବଟ ବୃକ୍ଷଟିଏ ହୋଇଛି।
ହଁ। କରିଛି। ଆଚ୍ଛା।
ବକ ରୂପରେ ବସୁଛନ୍ତି ଧର୍ମ ଦେବତା ସେ ବୃକ୍ଷ ଉପରେ।
ଆଚ୍ଛା ଆଚ୍ଛା।
ଆରେ ଯେତେବେଳେ ପ୍ରଥମରେ ଜଳ ଆଣିବାକୁ କିଏ ଗଲା ରେ?
କିଏ?
ପ୍ରଥମରେ ସହଦେବ ଜଳ ପାଇଁ ଗଲା। ସେତେବେଳେ ଧର୍ମବକ ପ୍ରଶ୍ନ କରିଲା। ଧର୍ମବକ 36ଟା ପ୍ରଶ୍ନ କରିଛନ୍ତି।
ଆଚ୍ଛା ଆଚ୍ଛା।
36ଟା ପ୍ରଶ୍ନରୁ ଚାରିଟା ପ୍ରଶ୍ନ ଉତ୍ତର ଦେଇପାରିଲେନି ସହଦେବ।
ଦେଇପାରିଲେନି।
ସେ ଚାରିଟା ପ୍ରଶ୍ନ କଣରେ?
କଣ?
ଏ ପୃଥିବୀ ଠାରୁ ଉଚ୍ଚତା, ପୃଥିବୀ ଠାରୁ ଉଚ୍ଚତା ଓଜନ କିଏ? ଏ ଆକାଶ ଠାରୁ ଉଚ୍ଚତା କିଏ?
ଆଚ୍ଛା ଆଚ୍ଛା।
ଏ ତୃଣ ଠାରୁ ଉଶ୍ୱାସ କିଏ? ପବନ ଠାରୁ ଅତି ବେଗ କାହାର?
ଏତିକି କହିପାରିଲେନି।
ଏ ଚାରିଟା ପ୍ରଶ୍ନର ଉତ୍ତର ଦେଇପାରିଲେନି।
ସେଗୁଡ଼ା ମୂର୍ଖରା, ତାକୁ କାହିଁ ପଚାରୁଥିଲା କେଜାଣି।
ଧର୍ମବକ କଣ କହିଥିଲେ ବୁଝିଲୁ?
ହଁ।
ଏ ଉତ୍ତର ଯଦି ନ ଦେବ ତମର ମୂର୍ଦ୍ଧନାପାତ ହେଇଯିବ, ତମେ ମୃତ୍ୟୁବରଣ କରିବ।
ତମେ ମରିଯିବ।
ପ୍ରଶ୍ନ ନ ଦେଇ ସହଦେବ ମୂର୍ଚ୍ଛାଗତ ହେଲେ, ଜୀବନ ହାରି ପୁଣି ଭୂମିରେ ଶୋଇଲେ। ସହଦେବ ମରିଗଲେ।
ମଲେ।
ସହଦେବ ମରିଗଲା ପରେ କଣ ହେଲା ରେ?
କଣ?
ଦେଖିଲେ ଯୁଧିଷ୍ଠିର ମହାରାଜା ସହଦେବଙ୍କର ବିଳମ୍ବ ହେଲା, ମାକୁ ବହୁତ ତୃଷା, ନକୁଳକୁ ପଠେଇଲେ। ନକୁଳ ମଧ୍ୟ ପ୍ରଶ୍ନ ଉତ୍ତର ଦେଲେ, ସେ ମଧ୍ୟ ମରିକି ପଡିଲେ।
ମଲା।
ତାପରେ ଗଲେ ଅର୍ଜୁନ, ଅର୍ଜୁନ ମଧ୍ୟ ପ୍ରଶ୍ନ ଉତ୍ତର ଦେଇପାରିଲେନି, ଅର୍ଜୁନ ମଧ୍ୟ ମରିକିରି ପଡିଲେ।
ମଲେ।
ତାପରେ ଭୀମ ଗଲେ, ଭୀମ ମଧ୍ୟ ଉତ୍ତର ଦେଇପାରିଲେ, ସେ ମଧ୍ୟ ମରିକିରି ପଡିଲେ।
ମତେ କହିଥିଲେ ମୁଁ ଗୁବୁ ଗୁବୁ କହିଦେଇଛି।
ତୁ କହିଦେଇଥାନ୍ତୁ, କାଇଁ କହିଲୁ?
ହଁ। କଣ ପଚାରୁନୁ? କୋଉଟା ପଚାରୁ? ଗୁବୁ ଗୁବୁ କହି।
ଏ ଯୋଉ ପୃଥିବୀ, ଆଠୁ ବେଶୀ ଓଜନ କୋଉଟା?
ହଁ। ଏଇଟା ଜାଣିନୁ ଯେ ମତେ ପଚାରୁଛୁ।
ମତେ କହୁନୁ, କହ।
ପର୍ବତ।
ପୃଥିବୀରୁ ଓଜନ ପର୍ବତ।
ହଁ।
ପୃଥିବୀ ଉପରେ ପର୍ବତ ଅଛି ନା ପର୍ବତ ଉପରେ ପୃଥିବୀ ଅଛି? ପୃଥିବୀ ଉପରେ ପର୍ବତ ଅଛି। ହେଲେ ଭାଇଆ,
କଣ ଗୋଟେ ହେଲାନି, ଆଉ କୋଉଟା କହ।
ଆକାଶ ଠାରୁ ଅଧିକ ଉଚ୍ଚତା କିଏ?
ଏଇଟା ଜାଣିନୁ?
କହୁନୁ କଣ?
ଏଇଟା ଖମ୍ବ।
ଆକାଶ କେତେ ଉଚ୍ଚରେ ପୁଅ ଆଖି ପାଉନି, ତାଠୁ ଏଇଟା କ୍ଷମତା ଦୁଶୁଛି ଯୋଉଠି ସେଠି।
ଏଇଟା ହେଲେ ହବନି।
ଏଇଟା ହେଲେ ହବନି।
ହଉ, ଏଇଟା ଛାଡ଼।
ପବନ ଠାରୁ ଅଧିକ ବେଗ କାର?
ମୁଁ ଜାଣିଛି।
କାଇଁ କହିଲୁ?
ମୋବାଇଲର।
ପବନରୁ ଅଧିକ ବେଗ, ପବନ ଠାରୁ ଆହୁରି ଅଧିକ ତୀକ୍ଷ୍ଣ ବେଗ।
ହଁ, ବମ୍ବେରେ ସୁରତ ଥିଲା ନା ତ ଗୁବକିନା ଲାଗି ଯାଉଛି ନା।
ନାଇଁ ରେ ଭାଇଆ। ଏବଂ ତୃଣ ଠାରୁ ଉଶ୍ୱାସ କୋଉଟା?
ଏଇଟା କଣ?
ତୃଣ ବୋଲେ କଣ ଜାଣିଛୁ?
କଣ?
ଘାସ। ଘାସରୁ ଆହୁରି ଉଶ୍ୱାସ କୋଉଠି ମିଳିବ କି?
ମୁଁ ଜାଣିଛି।
କଣ?
ତୁଳା।
ଭାଇଆ।
ତୋ ଗାଡ଼ିଟା କାଳେ ପୋଟିଆ ତୁ କହୁଛୁ।
ଆଜ୍ଞା, ଚାରି ଭାଇ ଉତ୍ତର କରିପାରିଲେନି, ମରିକିରି ପଡିଛନ୍ତି। ମାତାଙ୍କୁ ବହୁତ ତୃଷା। ଏ ସମୟରେ ଯୁଧିଷ୍ଠିର ମହାରାଜା ଚିନ୍ତା କଲେ, ମତେ ଯିବାକୁ ହବ। ଯିଦେ ଯୁଧିଷ୍ଠିର ମହାରାଜା ତକ୍ଷଣେ ଚଳିଲେ, ମାୟା ପୁଷ୍କରଣେ ମଧ୍ୟ ନିକଟେ ମିଳିଲେ।
ମିଳିଲେ।
ଦେଖିଲେ ଚାରି ଭାଇ ମରି ପଡିଛନ୍ତି। ଜଳ ଆଣିବାକୁ ଯୁଧିଷ୍ଠିର ଗଲେ ରେ ଝଟତି।
ଆଚ୍ଛା ଆଚ୍ଛା।
ଚାରିଟା ଭାଇ ମରିକିରି ପଡିଛନ୍ତି, ଯୁଧିଷ୍ଠିର ଜଳ ଆଣିବାକୁ ଗଲେ। ଧର୍ମବକ କହିଲେ, ରହ ରହ,
ରହ,
ମୋର ପ୍ରଶ୍ନ ଉତ୍ତର ଦିଅ, ଜଳ ନବ, ନହେଲେ ତମ ଭାଇ ଭଳିଆ ଦଶା ହବ।
ତମେ ନ ତ ଶେଷ।
ପ୍ରଶ୍ନ ଉତ୍ତର 36 ଗୋଟି ପ୍ରଶ୍ନ, 36 ଗୋଟି ମଧ୍ୟରୁ 32 ଗୋଟି ପ୍ରଶ୍ନର ଉତ୍ତର ଦେଇଦେଲେ ଧର୍ମରାଜ ଯୁଧିଷ୍ଠିର। ଶେଷ ଚାରିଟା ପ୍ରଶ୍ନର ଉତ୍ତର କରୁଛନ୍ତି। ସଂସ୍କୃତ ମହାଭାରତ କହିଲା ପୃଥିବୀ ଗୁରୁତରଂ ମାତା ପିତା ଚ ଗଗନାଦପି ତୃଣାତ ଲଘୁତରଂ ଭିକ୍ଷୁ ବାତାଗ୍ରେ ଚଳତି ମନଃ, ବାତାଗ୍ରେ ଚଳତି ମନଃ।
କଣ?
ଲକ୍ଷ୍ୟ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କଣ?
କଣ?
ଉତ୍ତର କଲେ ଯୁଧିଷ୍ଠିର ମହାରାଜା।
ଆଚ୍ଛା।
ପୃଥିବୀୟାଂ ଗୁରୁତରଂ ମାତା, ପୃଥିବୀଠାରୁ ଅଧିକ ଓଜନ ହେଲା ଗର୍ଭଧାରିଣୀ ମାତା।
ମା।
ପିତା ଚ ଗଗନାଦପି, ଏ ଆକାଶଠାରୁ ଅଧିକ ଉଚ୍ଚତା ହଉଛନ୍ତି, ବଡ ହଉଛନ୍ତି। ଆକାଶ ଠାରୁ ବଡ ହେଲେ ଜନ୍ମ କଲା ପିତା।
ବୋପା ପିତା।
ପିତା ଚ ଗଗନାଦପି ତୃଣାତ ଲଘୁତରଂ ଭିକ୍ଷୁ, ତୃଣାତ ଲଘୁତରଂ ଭିକ୍ଷୁ।
ଆଚ୍ଛା।
ତୃଣ ଠାରୁ ଅଧିକ ଉଶ୍ୱାସ ହେଲା ଭିକ ମଗା। ଭିକ ମଗାଟା ବଡ ଉଶ୍ୱାସ ଆଜ୍ଞା। ବାତାଗ୍ରେ ଚଳତି ମନଃ, ବାତାଗ୍ରେ ଅର୍ଥାତ ପବନ ଠାରୁ ଅଧିକ ବେଗ କାର? ମନର। ଆମେ ଏଇଠି ଥିବା ଦିଲ୍ଲୀ କଥା ମନରେ ଭାବି ଦଉଛନ୍ତି ନାଇଁ ଆଜ୍ଞା? ଆଠୁ କଣ ଅଧିକ ବେଗ କଣ ମୋବାଇଲ ହେଇଯିବ କି? ନାଇଁ, ହେଇପାରିବନି। ହେଲେ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ଏଇଟା ହଉନି, ହଉଛି କି? ଉତ୍ତରଟା ଏଇଟା ହବନି। କାହିଁକି? ଯୁଧିଷ୍ଠିର ବଞ୍ଚନ୍ତି, ଦ୍ରୌପଦୀ ବିଧବା ହେବେନି। ଏଇଟା କୋଉଟା ଆସିବ ରେ?
କୋଉଟା?
ଆରେ ପତିବ୍ରତାରେ ହିଡ଼ମ୍ବି କି ଜାଣ, ପତିବ୍ରତାରେ ହିଡ଼ମ୍ବି କି ଜାଣ, ଏକ ବ୍ରତ କରିଥିଲା ଶୁଣ ହେ ସୁଜନ।
ଲାଗିଯାଉ।
ଏକ ବ୍ରତ କରିଥିଲା ଶୁଣ ହେ ସୁଜନ। ଏଠି ହିଡ଼ମ୍ବିକି ବ୍ରତ କଥାଟା ଆସିବ। ହିଡ଼ମ୍ବିକି ବ୍ରତ କରିଥିଲା କଣ?
କଣ?
ନା, ମାଙ୍କ ପାଖରେ ତାର ଗୋଟେ ତପସ୍ୟା ଥିଲା। ମା ତପସ୍ୟାରେ ସିଦ୍ଧ କଲା ପରେ କଣ କହିଲେ?
କଣ?
ଆରେ ଗୋଟିଏ ବ୍ରାହ୍ମଣ ସନ୍ତାନକୁ ଜାଣ, ଗୋଟିଏ ବ୍ରାହ୍ମଣ ସନ୍ତାନକୁ ଜାଣ, ମତେ ଦେବୁ ମୋ ପାଶରେ ବଳିରେ ଦକ୍ଷିଣ।
ଆଚ୍ଛା।
ଏକ ବ୍ରାହ୍ମଣ ସନ୍ତାନ ଯଥାରେ ବଳି ଦେବୁ,
ହଉ,
ତେବେ ତୋର ସତ୍ୟତା ପାଇ
ଠିକ।
ସେତେବେଳେ ତୋର ମନସ୍କାମନା ଜାଣ ପୂର୍ଣ୍ଣ ହୋଇବ। ହିଡ଼ମ୍ବି କି ପୂର୍ଣ୍ଣ, ପୂର୍ଣ୍ଣ ହୋଇବ ହିଡ଼ମ୍ବି କି ପୂର୍ଣ୍ଣ। କାମାକ୍ଷା ଦେବୀ କହିଲେ, ଗୋଟେ ବ୍ରାହ୍ମଣ ସନ୍ତାନକୁ ଯଦି ମୋ ପାଖରେ ବଳି ଦବୁ, ତାହେଲେ ତୋର ମନସ୍କାମନା ପୂର୍ଣ୍ଣ ହବ, ତୋର ସ୍ୱାମୀ ଦିଗ୍ବିଜୟ ହବ ମହାଭାରତ ଯୁଦ୍ଧରେ।
ହବ। ଆଚ୍ଛା।
ହେଲେ ଭାଇଆରେ, ଏ ଗୋଟେ ପରିଣା ଆଜ୍ଞା 3 ଘଣ୍ଟାର ପାଠ, ଏଇଟା 3 ଘଣ୍ଟାରୁ 4 ଘଣ୍ଟାର ପାଠ।
ଓ।
ଇଏ ଆକୁ ଏତେ ସହଜରେ କଟେଇଲେ ମଧ୍ୟ ଟିକେ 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 ଯିବ ଆଗା, କଟି କଟି ଗଲେ ମଧ୍ୟ କିଛି ସମୟ ଲାଗିବ। ହେଲେ ଏ ସମୟରେ କଣ ହେଲା ରେ?
କଣ?
ଏ ପ୍ରସନ୍ନା କଣ ରେ?
କଣ?
ଆରେ ଏପଟେ କାଳିରେ ସେପଟେ ବନମାଳୀ, ମଝିରେ ରହିଲା ରେ ନଅଟା ବଳି, ମଝିରେ ରହିଲା ରେ ନଅଟା ବଳି। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ନବବଳିର କାରଣ ଯେ ଶୁଣ, ନବବଳିର କାରଣ ରେ ଶୁଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଗୋଟେ ବ୍ରାହ୍ମଣ ସନ୍ତାନକୁ ଘଟୋତ୍କଚ ଭୀମର ପୁତ୍ର କିଣିକିରି ଆଣିଛି। ମୁଁ ସର୍ଟ କରୁଛି ଆଜ୍ଞା, ସମୟ ତ ବହୁତ କମିଗଲାଣି, ସର୍ଟ କରିବାକୁ ବାଧ୍ୟ।
ଆଚ୍ଛା ଆଚ୍ଛା।
ଯେତେବେଳେ କିଣିକିରି ଆଣିଛି, କିଣି ଆଣିବା ସମୟରେ କଣ ହୋଇଛି, ସେ ତାକୁ ତୃଷା ଲାଗିଲା, ତୃଷାପାନ କରିବାକୁ ତାକୁ ଛାଡି ଦେଇଛି ଘଟୋତ୍କଚ। ଇଏ ସମୟରେ ହଉଛି କଣ, ଆରେ ଗଣ୍ଡା ବଧିବାକୁ ରେ ଭୀମଟି ଗଲା, ଗଣ୍ଡା ବଧିବାକୁ ରେ ଭୀମଟି ଗଲା, ଗଣ୍ଡା ଯିବରେ ବନସ୍ତେ ଖୋଜୁଥିଲା, ଗଣ୍ଡା ଯିବରେ ବନସ୍ତେ ଖୋଜୁଥିଲା। ଏ ସମୟ ଘଟୋତ୍କଚ ଦେଖିଦେଲା, ଏ ସମୟରେ ଘଟୋତ୍କଚ ଦେଖିଦେଲା। ମଝିଆ ପୁଅଟାକୁ କିଣିକିରି ଆଣିଥିଲା।
ଆଚ୍ଛା।
ଦାମ, ସୁଦାମ ଏବଂ ଅନିରୁଦ୍ଧ, ତିନିଟାରୁ ସୁଦାମକୁ କିଣିକିରି ଆଣିଥିଲା। ଭୀମକୁ ପଚାରିଲା, ଭୀମଟା ମଧ୍ୟ ମଝିଆ, ଏବଂ ତମେ କିଏ ହୋ? ନା ମୁଁ ମଝିଆ ପୁଅ।
ମୁଁ ମଝିଆ।
ଘଟୋତ୍କଚ ଭାବିଲା ଏଇଟା ଏକା ହେଇଥିବ, ସେ ତ ମଝିଆଟା, ଏଇଟା ମଧ୍ୟ ମଝିଆଟା, ଆକୁ ନେଇକିରି ବଳି ଦେଇଥିବି। ଏଇଟା ତ ବ୍ରାହ୍ମଣ ଭଳିଆ ଦୁଶୁଛି, ଗୋରା ତକତକ ହେଇକିରି ମୋଟାଟା ପେଟଟା, ଏଇଟା ଗୋଟେ ମୋଟା ବ୍ରାହ୍ମଣଟା, ଆକୁ ନେଇକିରି ବଳି ଦେଇଦେବି।
ଆର ଭଲ ରକ୍ତ ବାହାରିବ।
ହଁ, ଆକୁ ବଳି ଦେବା ପାଇଁ ଭୀମସେନକୁ ଯେ ନେଲା, କାମାକ୍ଷୀ ଦେବୀ ମନ୍ଦିରରେ ପ୍ରବେଶ ହେଲା।
ଆଚ୍ଛା।
କାମାକ୍ଷୀ ଦେବୀ ମନ୍ଦିରରେ ଭୀମକୁ ରଖିଦେଲା ଘଟୋତ୍କଚ। ଇଏ ସମୟରେ ହୋଇଛି କଣ ରେ?
କଣ?
କାହିଁକି ଆଜ୍ଞା ମତେ ସର୍ଟ କରୁଛି, କିଏ କହିଦେବନି, ଆଉ ଥରେ ପ୍ରାଞ୍ଜଳରେ କହିବେ କହିବି, 3 ଘଣ୍ଟା ଲାଗିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭୀମର ବହୁତ ବିଳମ୍ବ ହେଲା। ଏ ସମୟ ଯୁଧିଷ୍ଠିର ମହାରାଜା ସହଦେବକୁ ପଚାରିଲେ, ଆରେ ବାବା, ଭୀମ ବହୁତ ସମୟ ହେଲା ଗଲାଣି, କାହିଁକି ଗଣ୍ଡା ବଧିକିରି ଆଣିଲାନି? ଆସିଲେ ପିତୃଶ୍ରାଦ୍ଧ ହବ। ସେତେବେଳେ ସହଦେବ ଦେଖିଲେ ସେ ଜାଣ ଭୀମ ବନ୍ଦୀ ହୋଇଅଛି ପୁଣି କାମାକ୍ଷୀ ଦେବୀଙ୍କ ପାଶେ।
ଆଚ୍ଛା।
କାମାକ୍ଷୀ ଦେବୀ ପାଶରେ ଭୀମ ବନ୍ଦୀ ହେଇକିରି ଅଛି।
ଅଛି।
ଇଏ ସମୟରେ ହେଲା କଣ ରେ?
କଣ ହୋଇଛି?
ନା ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣକୁ ଧ୍ୟାନ କଲେ, କୃଷ୍ଣ ଆସିଲେ ଗରୁଡ଼ ପୃଷ୍ଠରେ ବସି। ଭୀମ ତ ପଡିଛି, ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ନାରାୟଣ 5 ଜଣ ମିଶି ପହଞ୍ଚିଗଲେ କାମାକ୍ଷା ଦେବୀ ନିକଟରେ।
ଆଚ୍ଛା ଆଚ୍ଛା।
ଇଏ ସମୟରେ କଣ ହେଲା?
କଣ ହୋଇଛି?
କିଛି ଦୂରରେ ରହିଲେ ଏମାନେ। ଇଏ ସମୟରେ ଘଟୋତ୍କଚ କହିଲା, ହେ ମାତା, ମୁଁ ଗୋଟେ ବ୍ରାହ୍ମଣ ସନ୍ତାନକୁ ଆଣିଛି, ଚାଲ ବଳି ଦେବା। ସକାଳୁ ସମାନ ରେଡି କରି ଗାଧୁଆ ପାଧୁଆ ହେଇକିରି ଫୁଲ ଚନ୍ଦନ ଧରିକିରି ବଳି ଦେବା ପାଇଁ ଏମାନେ ପ୍ରସ୍ତୁତ ହେଲେ, ହିଡିମ୍ବି ଆଉ ଘଟୋତ୍କଚ। ଯେତେବେଳେ ପଳେଇ ଆସିଲେ, ଦେଖିଦେଲେ କଣ ନା ଘଟୋତ୍କଚ ଦେଖାଇଲା, ଇଏ ସେ ବ୍ରାହ୍ମଣ ସନ୍ତାନ, ଆକୁ ବଳି ଦେବା। ସେତେବେଳେ ହିଡିମ୍ବି ଦେଖେଇଦେଲା, ଇଏ ଭୀମ ମୋ ସ୍ୱାମୀ। ସେତେବେଳେ କହିଲା, ପୁଅରେ କେଡ଼େ ବଡ କର୍ମ କଲୁ, ଇଏ ମୋ ସ୍ୱାମୀଟାକୁ ତୁ ମାରିବା ପାଇଁ ଆଣିଛୁ କିରେ? ଇଏ ମୋ ସ୍ୱାମୀ, ତାକୁ ମୋହ କରି ପକେଇ ଦେଇଛି। ଭୀମକୁ ମୋହ କରି ପକେଇ ଦେଇଛନ୍ତି। କାହିଁକି? ମୋହନ ବିଦ୍ୟା ଜାଣିଥିଲେ ସେ ଅସୁର ମାନେ, ତେଣୁକରି ମୋହ କରି ପକାଇ ଦେଇছে ଭୀମକୁ। ଏ ସମୟରେ ପଢିଛନ୍ତି ଭୀମ। ଏ ସମୟରେ ହିଡିମ୍ବି କହିଲା, ମୋ ସ୍ୱାମୀ ଯଦି ମରିଯିବେ ମୁଁ ବଞ୍ଚିକିରି କଣ ହବ? ସେ ମଧ୍ୟ ମୁଣ୍ଡ ମାଡ଼ିକି ମରିଗଲେ। ତାପରେ ସିଏ ମରିବାର ଦେଖିଲେ, ଭୀମ ମତ ମରିକିରି ପଡିଛି, ହିଡିମ୍ବି ମରିକିରି ପଡିଛି। ଯୁଧିଷ୍ଠିର ମହାରାଜା ବୋଇଲେ, ମୋର ଭାଇ ତ ମରିଗଲା, ମୁଁ ଥିଲେ କଣ କରିବି? ସେ ମଧ୍ୟ ମୁଣ୍ଡ ମାଡ଼ି ମରିଗଲେ। ତାପରେ ଅର୍ଜୁନ ମରିଗଲେ, ନକୁଳ ମରିଗଲେ, ସହଦେବ ମରିଗଲେ, ସମସ୍ତେ ମରିଗଲେ।
ସବୁଯାକ ଶେଷ ତମର ଗଲା।
ଇଏ ସମୟରେ ହେଲା କଣ? ଆରେ ଜୟନ୍ତା ଶବରୀଙ୍କ ସହିତ ଏଇଟା ଆଉ ଗୋଟେ ଅଲଗା ପାଠଟେ ଅଛି। ଏ ଯୋଉ ବ୍ରାହ୍ମଣ ସନ୍ତାନ ଜଳପାନ କରିବାକୁ ଯାଉଥିଲା, ସେଟା ଜୟନ୍ତା ଶବରୀ ଜଳ ଆଣିବାକୁ ଯାଉଥିବା ସମୟରେ ଏ ବ୍ରାହ୍ମଣ ଜଣକ ତାକୁ ଜଳ ମାଗିଲେ। ସେତେବେଳେ ଶବରୀଟି କହିଲା, ଆମର ଶବର ଜାତିର ନିୟମ ଅଛି, ମୁଁ ଯାହାକୁ ପାଣି ଦେବି, ମୋ ପାଣିକି ଗ୍ରହଣ କଲେ ମୁଁ ତାକୁ ପାଣି ଦେବି। ପାଣି ଅର୍ଥ ହସ୍ତ, ମୋ ହସ୍ତ ଯଦି ଧରିବ ତୁମେ, ତାହେଲେ ମୁଁ ତୁମକୁ ପାଣି ଦେବି। ସେ ବୋଲା, ଯୋଉଟା ହଉଛି ଜୀବନ ତ ରକ୍ଷା ହବ, ପାଣି ଟିକେ ଦିଅ, ବାହା ହେଲେ ହେବି। ତାକୁ ବାହା ହେଇଗଲା, ଜଳପାନ କଲା। ସତ କଥାଟି କହିଦେଇଛି ତାକୁ ଯେ ମତେ ଏମିତି ଏମିତି ଗୋଟେ ଜଣେ କିଣିକିରି ଆଣିଥିଲା, କାମାକ୍ଷୀ ଦେବୀଙ୍କ ନିକଟରେ ମତେ ବଳି ଦେଇଥାନ୍ତା, କିନ୍ତୁ ସିଏ କଣ କରିଛି ମୁଁ ଜାଣିନି, ଚାଲ ତାଙ୍କ ପାଖକୁ ଯିବା। ଜୟନ୍ତା ଶବରୀ ସହିତ ଆସି ସେଇ ସୁଦାମ ପହଞ୍ଚି ଯାଇଛନ୍ତି କାମାକ୍ଷା ଦେବୀ ନିକଟରେ।
ଆଚ୍ଛା ଆଚ୍ଛା।
ଇଏ ସମୟରେ କଣ ହେଲା?
କଣ?
ଦେଖିଲେ ସମସ୍ତେ ମରିକିରି ପଡିଛନ୍ତି। ଇଏ ସମୟରେ ପୁଣି ଏ ଯୋଉ ସୁଦାମ ମଧ୍ୟ ଗଲା, ବୋଇଲା, ତାଙ୍କେ ତ ମରିଲେନି, ମୁଁ କଣ କରିବି? ମୋ ପାଇଁ ସେମାନେ ମରିବେ କି? ଇଏ ମଧ୍ୟ ଗଲା, ସେ ମୁଣ୍ଡ ବାଡେଇ ମରିଗଲା। ତାପରେ ଜନତା ଶବରୀ ମଧ୍ୟ ମୁଣ୍ଡ ମାରିକି ମରିଗଲେ। ତାପରେ ଭଗବାନ କୃଷ୍ଣ ଦେଖୁଥିଲେ, ବୋଇଲେ, ଏ କାଳି ଯୋଗୁଁ ଏତିକି ଅସୁବିଧା ହେଲା, ଏ କାଳିକି ଆଉ ଏ ଜଗତ ରଖିବିନି, କାଳିକି ଧ୍ୱଂସ କରିଦେବି ବୋଲି ଯୁଦ୍ଧ କରିବାକୁ ଅଗ୍ରସର ହେଲେ କୃଷ୍ଣ। ସେତେବେଳେ କାଳୀ କହୁଛନ୍ତି, ହେ ଭଗବାନ ନାରାୟଣ, ଏଥିରେ ମୋର କିଛି ଦୋଷ ନାହିଁ। ମୁଁ ଆପଣଙ୍କୁ ଭେଟିବା ପାଇଁ ମୁଁ ଏ ପ୍ରକାର ସବୁ ମାୟା ରଚନା କରିଥିଲି। ତାପରେ ଏ ଯୋଉ 9 ଜଣକୁ ବଞ୍ଚା ଯାଇଛି, ସେତେବେଳେ ଦ୍ରୌପଦୀ ବିଧବା ହେଇଥିଲେ। ଆଉ ମହାଭାରତ ମଧ୍ୟରେ ଦ୍ରୌପଦୀ କେତେବେଳେ ମଧ୍ୟ ବିଧବା ହୋଇନାହାନ୍ତି। ସେ ଗୋଟିଏ ଥର ଦ୍ରୌପଦୀଙ୍କର ପଞ୍ଚପତି ମରିଥିବା ଯୋଗୁଁ ଦ୍ରୌପଦୀ ବିଧବା ରୂପରେ ଥିଲେ। କୃଷ୍ଣ ମଧ୍ୟ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ଯିଏ ପଚାରିଥିଲେ କ୍ଷମା କରିବେ, ଏତିକି ବହି।